ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ସ୍ୱାଗତ। ଚାଲନ୍ତୁ, ଆଜି ଡେରି ନ କରିକି ସିଧାସଳଖ ଯିବା ଟପିକ୍ ଉପରକୁ। ଟପିକ୍ କ'ଣ ପାଇଁ ବନା ହେଇଛି ତ ଆପଣ ଦେଖିବେ, ଜାଣିପାରିବେ। ଆଜି ଫାର୍ମର ଡିଜାଇନ୍ କେତେ କ'ଣ ଖର୍ଚ୍ଚ ହେଇଛି, କେବେ ବନା ହେଇଥିଲା, କେଉଁ ମାନେ କେଉଁ ଉଦ୍ଦେଶ୍ୟରେ ବନା ହେଇଥିଲା ସବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିମେଣ୍ଟ ଖୁଣ୍ଟ ଲାଗିଛି 1, 2, 3, 4, 5ଟା, 5 ସିମେଣ୍ଟ ଖୁଣ୍ଟ ଲାଗିଛି। ଏଜବେଷ୍ଟର ହେଉଛି ଟୋଟାଲ 11 11 22, 22 ପିସ୍। ଗୋଟେ ମାନେ 8 ଫୁଟ 8 ଫୁଟ ଏମିତି ପାଖାପାଖି ଥିବ। ତ ମୁଁ ଆଗରୁ ବି ସେତେବେଳେ ଭିଡ଼ିଓ ଲୋଡ଼୍ କରୁନଥିଲି, କିନ୍ତୁ ଭିଡ଼ିଓରେ ଥିଲା, ଫୋନ୍ ଫର୍ମାଟିଂ ହେଇଥିବାରୁ କିଛି ନାହିଁ ଡାଟା। ତ ଏତିକି ଦେଖିଲେ। ଆଉ ସେପଟେ କାନ୍ଥ ଅଛି, ପୁରୁଣା ଘର କାନ୍ଥ, ସେଇ କାନ୍ଥରେ କନେକ୍ସନ୍ ହେଇଛି ଫାର୍ମ, ସେଇ ଘରରେ କନେକ୍ସନ୍ ହେଇଛି। ଆଉ ସେପଟ ସାଇଡ଼୍ରେ କାନ୍ଥ ଯାହା ଦୁଇ ସାଇଡ଼୍ ଉଠିଛି, ଏପଟ ସେପଟ ଆଉ ସାମ୍ନାକୁ। ଏତିକିରେ ଏଇଟା ଦୁଇ ଟ୍ରିପ୍ ଖର୍ଚ୍ଚ ହେଇଥିଲା। ଦୁଇ ଟ୍ରିପ୍ର ଖର୍ଚ୍ଚ ଆପଣମାନେ ଜାଣି ବି ପାରୁଥିବେ କେତେ ହେଇଥିବ। ତ ଆଉ ଆପଣ ଦେଖନ୍ତୁ ତାର ଜାଲି, ତାର ଜାଲି ଏତିକିରେ ମନେ ପଡ଼ୁଛି 5000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ଆଉ ସିମେଣ୍ଟ ଖୁଣ୍ଟ ଯେଉଁ ଇଏ ହେଇଛି, ସେ ଦେଖନ୍ତୁ ଭଲସେ, ଏଇଟା ମୁଁ ନିଜେ ବନେଇଥିଲି, ମାନେ ଘରେ ଅଳ୍ପ ରଡ଼ ଥିଲା, ସେତିକିରେ ମୁଁ ବନେଇଥିଲି। ଆଉ ରହିଲା ଭିତର ଦେଖିବା ଚାଲନ୍ତୁ। ଭିତରେ ଦେଖନ୍ତୁ, ଭିତରେ କିଛି ଅଛି କି ଖର୍ଚ୍ଚ? କିଛି ନାହିଁ, ଖାଲି ତାର ଜାଲି। ଏଇଟା ସିମେଣ୍ଟ ଖୁଣ୍ଟ ଦେଖନ୍ତୁ, ଏଇଟା ସିମେଣ୍ଟ ଖୁଣ୍ଟଟା, ତାର ଜାଲି ଏତିକି। ଏଇଟା ଟିକେ ମୋଟା ତାର ଜାଲିଟା ଅଛି। ଆଉ ଏଇଟା ଏ ସାଇଡ଼୍ରେ କନେକ୍ସନ୍ ହେଇଛି। ଆଉ ରହିଲା ସେପଟ ସାଇଡ଼୍ରେ, ବାକି ରହିଲା କୁକୁଡ଼ାମାନେ ଭାବିଲେ ମୁଁ ଖାଇବାର ଦେବି, ସେଥିପାଇଁ ସବୁ ଭିତରକୁ ପଳେଇ ଆଇଲେ। ଦେଖନ୍ତୁ ସବୁ ଏପଟରେ ହେଲା, ଏଇଟା ହେଲା ମାନେ ଏଇ ପ୍ଲାଷ୍ଟିକ୍ ଜରି ଜାଲଟା, ଏପଟେ ତାର ଜାଲି, ଏଜବେଷ୍ଟର। ଆଉ ଉପରେ କିଛି ମୁଁ ଲଗେଇନି, ବାଉଁଶ କାଠ, ପୁରୁଣା କାଠ ଯାହା ଥିଲା ସେଇଆ ଲଗେଇଛି। ଦେଖନ୍ତୁ କିଛି ମାନେ ଖର୍ଚ୍ଚ ବହୁତ କମ୍ରେ କାଟି ସୁଟିକି ବି ଖର୍ଚ୍ଚ କଲି, ହେଲେ ବି ପାଖାପାଖି 40ରୁ 50 ହଜାର ଖର୍ଚ୍ଚ ହେଇଗଲା। ତ ସେତିକିରେ ମୋତେ ପଇସା ତ ସାଙ୍ଗେ ସାଙ୍ଗେ ମିଳୁନଥିଲା, ଏଠୁ ସେଠୁ ମିଳିଲା ପରେ କଲେକ୍ସନ୍ କଲା ପରେ ମୁଁ ଫାର୍ମ ଷ୍ଟାର୍ଟ କରିଥିଲି 2020 ନଭେମ୍ବର ଡିସେମ୍ବରରେ, କିନ୍ତୁ କମ୍ପ୍ଲିଟ୍ କଲି 2021 ଏପ୍ରିଲ ମେରେ। ମାନେ ସେତିକିରେ ବି ମୋତେ 6-7 ମାସ ଲାଗିଲା। ସେତିକି ପଇସା କଲେକ୍ସନ୍ କରିକି କଲାବେଳକୁ ସମସ୍ତେ ଧାର ଫାର ଯେଉଁମାନେ ଦେଇଥିଲେ ସେଇ ଅନୁସାରେ କରିଛି, ନିଜର ନଥିଲା କିଛି। ତ ଦେଖନ୍ତୁ ଫାର୍ମ ଭିତରଟାରେ ପ୍ରଥମେ ବାଲି ପକାଇଥିଲି। ବାଲି ପକାଇଲା ପରେ ଥଣ୍ଡା ବହୁତ ଧରିଲା। ଥଣ୍ଡା ଧରିଲା ପରେ ମୁଁ ସେ ମୁରୁମ ମାରିଦେଲି। ତ ବାଲି ମୁରୁମରେ ଅଳ୍ପ ଅଳ୍ପ ଖର୍ଚ୍ଚ ହେଇଛି। ବାଲି ଏମିତି 4-5ଟି ପଡ଼ିଥିବ, ମୁରୁମ 2-3ଟି ପଡ଼ିଥିବ। ଆଉ ପଟା ଏଗା ସବୁ ଥିଲା, ପଟାର କିଛି ଖର୍ଚ୍ଚ ନାହିଁ। ତ ଘାରି ଏଗା ସବୁ କିଣିଛି, ଘାରି। ଆଉ ରହିଲା କ'ଣ? ଆଉ ଦେଖନ୍ତୁ ନିଜେ ଦେଖିଥିବେ, କିଛି ଖର୍ଚ୍ଚ ନାହିଁ, ମାନେ ଜିନିଷ ଲଗେଇଛି। ଇଟା 2 ଟ୍ରିପ୍ ଏପଟେ ଇଟା ଲାଗିଛି, ଏଇଠି ପ୍ଲାଷ୍ଟର ବି ହେଇନି। କବାଟ ଦୁଇଟା ତାର ଜାଲିରେ ସେଟା ତ ହେଇଯିବ ଏମିତି ହାଲକା ସେ ବେଟେନରେ। ଆଉ ରହିଲା କ'ଣ? ସିମେଣ୍ଟ ଖୁଣ୍ଟ, ଏଜବେଷ୍ଟର। ଆଉ ଉପର ପୋଜିସନଟା ଦେଖନ୍ତୁ, ସବୁ କାଠ ବାଉଁଶ ହେଇଗଲା ଲାଗିଛି। ସେପଟେ ପାରାପିଟ୍ ବି ବନ୍ଧା ହେଇନି। ତ ମାନେ ବହୁତ କମ୍ରେ କଷ୍ଟରେ କାଟି ଛାଟିକି ଏତିକି ଖର୍ଚ୍ଚ କଲାବେଳକୁ ବି 40ରୁ 50 ଖର୍ଚ୍ଚ ହେଇଯାଇଛି। ତ ମୁଁ ଯେବେରୁ ଫାର୍ମ କଲି 40-50 ଉଠିକି ଲାଭ ବି ହେଇଯାଇଛି। ତ ଏଜବେଷ୍ଟର ଦେଖନ୍ତୁ, ମାନେ ତଳଟା ଗ୍ରେଡ଼୍ ବି ନାହିଁ, ସେମିତି ମାରି ଦେଇଥିଲି ଖାଲି ମାନେ 6 ଇଞ୍ଚ ଇଏରେ, କିନ୍ତୁ କାନ୍ଥ ଟାଣି ନେଗଲା, ସେଥିପାଇଁ ଏଜବେଷ୍ଟରଟା ଫାଳି ଯାଇଛି। ଦେଖନ୍ତୁ ଫାର୍ମ ଭିତରେ ଦେଖିଲେ କେତେ ଖର୍ଚ୍ଚ ଆପଣ ଜାଣିପାରୁଥିବେ। ଏଇଟା ହେଲା ପୁରୁଣା କାନ୍ଥ, ପୁରୁଣା କାନ୍ଥରେ ଏଇଟା କନେକ୍ସନ୍ ହେଇଛି ଦୁଇ ସାଇଡ଼୍ କାନ୍ଥ। ଆପଣ ଚାହିଁଲେ ଯେଉଁମାନଙ୍କର ପଇସା ନାହିଁ ସେମାନେ ବାଉଁଶ କୁଟା ସେଇ ସାହାଯ୍ୟରେ ବି ଆପଣ କୁକୁଡ଼ା ଘର କରିପାରିବେ ପୁରା ଆରାମସେ, ବହୁତ ସୁନ୍ଦର ହେବ ଯଦି ଆପଣ ଟ୍ରାଏଲ୍ କରିବେ। ଦେଖନ୍ତୁ ଚାଳ ଘର କେଉଁମାନେ ବନାଉଛନ୍ତି, ସେମାନଙ୍କଠୁ ଡିଜାଇନଟା ଦେଖିନେବେ। ଡିଜାଇନ୍ ଦେଖିଦେଲା ପରେ ଆପଣ ବାଉଁଶ କୁଟା ଏତିକିରେ ବି ଆପଣ ଫାର୍ମ ବନେଇ ପାରିବେ। ଖାଲି ହାଲକା ସେ ତାର ଜାଲି ଟିକେ ଷ୍ଟ୍ରଙ୍ଗ ଦେବେ, ହେଲେ ବନ୍ୟଜନ୍ତୁଠୁ ମାନେ ରକ୍ଷା ପାଇଯାଇପାରିବେ। ଦେଖନ୍ତୁ ଫାର୍ମ ଭିତରେ ଦେଖିଲେ କିଛି ମାନେ ନାହିଁ, ପୁରା ସିମ୍ପଲ୍ ଖର୍ଚ୍ଚ। ତ ଆପଣମାନେ ବି ଚାହିଁଲେ ଏମିତି ଫାର୍ମ ବନେଇ ପାରିବେ। ଫାର୍ମ ବାହାର ଦେଖନ୍ତୁ, ବାହାରେ ମୁଁ ଜାଲ ଦେଇଦେଇଛି, କାହିଁକିନା ଏପଟ କୁକୁଡ଼ା ସେପଟକୁ ଯିବେନି। ଦେଖନ୍ତୁ ଫାର୍ମ ବହୁତ ଅଳ୍ପ ଖର୍ଚ୍ଚ ରହିଛି। ମୁଁ ପଳେଇ ଆଇଲି, କୁକୁଡ଼ା ବି ସେଥିପାଇଁ ବାହାରି ବାହାରି ପଳେଇ ଆସୁଛନ୍ତି।
ଏବେ କୁକୁଡ଼ାମାନଙ୍କୁ ଟିକେ କୁର୍ମି ହେଇଛି, ସେଥିପାଇଁ ସମସ୍ତଙ୍କୁ ଟିକେ ହେଲ୍ଥ ତାଙ୍କର ଲାଗୁନାହିଁ, କମିଯାଇଛି ହେଲ୍ଥ। ଭଲସେ ଦେଖନ୍ତୁ, ଫାର୍ମରେ କେତେ ଖର୍ଚ୍ଚ ହେଇଥିବ ଆପଣ ଜାଣିପାରୁଥିବେ। ଆପଣ ଚାହିଁଲେ ବି କୁଟା ବାଉଁଶ ସାହାଯ୍ୟରେ ବି କରିପାରିବେ ବହୁତ କମ୍ ଖର୍ଚ୍ଚରେ। କୁଟା ବାଉଁଶରେ ଯଦି କରିବେ, ହଁ, ଏତିକିର ସ୍କୋୟାର ଫୁଟଟା ହେବ ଆପଣଙ୍କୁ କହିଦେଉଛି। ଲମ୍ବାଟା ହେଉଛି 31 ଫୁଟ, ଓସାର ହେଉଛି 12ରୁ 13 ଫୁଟ ଭିତରେ, ମନେ ପଡ଼ୁନି ତ, ତଥାପି 370 ସ୍କୋୟାର ଫୁଟ ହେବ। ଏତିକିରେ କୁକୁଡ଼ା ମିନିମମ୍ ରହିପାରିବେ। ମାନେ ଆମର କୁକୁଡ଼ା ରୁହନ୍ତି ଗୋଟେ ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା, ମାନେ ଆପଣ ଯଦି ହିସାବ କରିବେ 370 ସ୍କୋୟାର ଫୁଟ 370 ରହିପାରିବେ। ତ ଏକାଥରେ ତ 370 କେବେ ହେଉନି, ହେଲେ ବି ମିନିମମ୍ ସେତିକିରେ 350 କୁକୁଡ଼ା ରହିପାରିବେ ହେଲା। ତ ଦେଖନ୍ତୁ, ଫାର୍ମ ଡିଜାଇନ୍ ଦେଖିଲେ, ବାହାର ଭିତର ଦେଖିଲେ, ଆପଣଙ୍କୁ ଡିଜାଇନ୍ ଭଲ ଲାଗୁଥିବ ନ ଲାଗୁଥିବ ଜାଣିନି। ଏଇଟା ମୁଁ ଏମିତି କରୁ କରୁ ବାସ୍ ପ୍ଲାନିଂଟା ହେଇଗଲା। ଦେଖନ୍ତୁ, ଫାର୍ମ ଭଲ ଆପଣଙ୍କୁ ଲାଗୁଥିବ ନ ଲାଗୁଥିବ ଜାଣିନି। ତ ଫାର୍ମ ବାହାର ଡିଜାଇନ୍ ଏଇଟା, ଭିତର ଡିଜାଇନ୍ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଭିତର ଡିଜାଇନ୍ ଏବେ ପୁରା ସିମ୍ପଲ୍ ଡିଜାଇନ୍, କିଛି ନାହିଁ, କିଛି ନାହିଁ, ସିମ୍ପଲ୍ ଡିଜାଇନ୍। ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା, ସୁନ୍ଦର ସୁନ୍ଦର ମସ୍ତ ହେଇଛନ୍ତି। ଏଇ ଷଣ୍ଡାଟା ମୁଁ ୱେଟ୍ କରିଥିଲି ଏବେ, ମାନେ ମେଲ୍ ବାର୍ଡ଼ଟା 3 କିଲୋ 200 ହେଇଥିଲା, ତ ଆପଣଙ୍କୁ ଦେଖେଇ ପାରୁନି ସେଇଟା। ଦେଖନ୍ତୁ, ପୁରା ଡିଜାଇନ୍ ଭିତର ବାହାର ସବୁ ଭଲ ଭାବରେ ଦେଖନ୍ତୁ। ବେଶୀ ଖର୍ଚ୍ଚ ହେଇନି, ଅଳ୍ପ ସ୍ୱଳ୍ପ। ତ ସେତିକିରେ ବି ବହୁତ କଷ୍ଟ। ତ ଯେଉଁମାନଙ୍କର ନାହିଁ ପଇସା, ସେମାନେ କମ୍ ସେ କମ୍, ମାନେ ମୁଁ ତାଙ୍କୁ ଆଇଡ଼ିଆ ଦେଉଛି, ମୋ ଆଇଡ଼ିଆକୁ ଯଦି ଫଲୋ କରନ୍ତି ତାହେଲେ ଆପଣ କୁଟା ବାଉଁଶ ସାହାଯ୍ୟରେ ବି ଘର କରିପାରିବେ। ପ୍ରଥମ ବିଜନେସ୍ ପାଇଁ ଟ୍ରାଏଲ୍, ତାପରେ 5-10 ପିସ୍ କୁକୁଡ଼ା ଆଣିକି, ମେଲ୍ ଫିମେଲ୍ ଆଣିକି ଉଭୟ ରଖିକି ଆସ୍ତେ ଆସ୍ତେ ହେବ କି, ମାନେ ଏକାଥରେ ସାଙ୍ଗେ ସାଙ୍ଗେ ତ କରିହେବନି। ଏତିକି କୁକୁଡ଼ା ବଢ଼ାଇବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଥିଲା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ହିସାବ କାଲକୁଲେସନ୍ କରିକି ଦେଖେଇବି କେତେ ଫାର୍ମରେ କେତେ ଖର୍ଚ୍ଚ ହେଇଛି, ପୁରା ଏକ୍ଜାକ୍ଟଲି ରିପୋର୍ଟଟା। ତ ଚାଲନ୍ତୁ ଏବେ ରିପୋର୍ଟ ଦେଖିବା। ରିପୋର୍ଟ ଦେଖିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଗୋଟେ ଜିନିଷ ମୁଁ ଦେଖି ଜାଣିପାରୁଛି, ଭିଡ଼ିଓ ଯେବେରୁ ଅପଲୋଡ଼ କରୁଛି, ମାନେ ଆମ ଷ୍ଟେଟ୍ରେ କ'ଣ ପାଇଁ ଏତେ ସବସ୍କ୍ରାଇବ୍ କରନ୍ତିନି ଜାଣିପାରୁନି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଯିଏ ଚ୍ୟାନେଲ୍ ଖୋଲିଲା ମାନେ ଗୋଟେ ଦିନରେ 1K ଉପରକୁ ହେଇଯିବ। ତ ଯିଏ ବି ଚ୍ୟାନେଲ୍ ଖୋଲୁଛି, ଯାହାର ବି ହେଉଛି, ଆପଣଙ୍କ ଭିଡ଼ିଓ ପହଞ୍ଚିଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମିତି କିଛି ଚ୍ୟାନେଲରେ ଆପଣଙ୍କର ସବସ୍କ୍ରାଇବ୍ କଲେ କିଛି କ୍ଷତି ହେବ ନାହିଁ। ତେଣୁ ନିର୍ଭୟରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ଫାର୍ମରେ କେତେ ଖର୍ଚ୍ଚ ହେଇଛି। ଫାର୍ମ ଷ୍ଟାର୍ଟ କରିଥିଲି ନଭେମ୍ବର 2020ରେ, କମ୍ପ୍ଲିଟ୍ ହେଲା ମେ 2021ରେ। ଟାଇମ୍ ଡ୍ୟୁରେସନ୍ 7 ମାସ ଲାଗିଲା। ଆପଣମାନେ ୟୁଟ୍ୟୁବରେ ଯଦି ମୋର ଚ୍ୟାନେଲକୁ ଖୋଜିବେ ତାହେଲେ KNM space ଦେଇକି ଫାର୍ମିଂ FARMING space ଦେଇକି 2020 ଏଣ୍ଟର ମାରିବେ, ଟୋଟାଲ୍ ଚ୍ୟାନେଲ୍ ପଳେଇବ। ତ ଏବେ ଦେଖନ୍ତୁ ଫାର୍ମରେ କେତେ କ'ଣ ଖର୍ଚ୍ଚ ହେଇଛି। ଇଟା 2 ଟ୍ରିପ୍ ଲାଗିଥିଲା 12,000। ସିମେଣ୍ଟ ପୋଲ୍ 5 ପିସ୍ ଲଗେଇଥିଲି, ମାନେ ଘରେ ବନେଇଥିଲି, ସେଥିପାଇଁ 1750 ଟଙ୍କା। ସିମେଣ୍ଟ ବ୍ୟାଗ୍ 6 ପିସ୍ ଲାଗିଥିଲା 1920। ବାଲି 3 ଟ୍ରିପ୍ 1500, ବାଲି 3 ଟ୍ରିପ୍ ଫିଲିଂ ହେଇଥିଲା 1500। ଏଜବେଷ୍ଟର 22 ପିସ୍ ଲାଗିଥିଲା 470 କରି 22 ପିସ୍ 10,340। ଏଜବେଷ୍ଟର ଫିଟିଂ ଚାର୍ଜ 2000, ତାର ଜାଲି 5000, ମୋରମ 3 trip 1500, total labour work 3000, other expenditure ମାନେ ଅନ୍ୟାନ୍ୟ ଯାହା ହେଇଥିବ ଖର୍ଚ୍ଚ 1000 ଟଙ୍କା। ଟୋଟାଲ୍ ଉପରେ ଖର୍ଚ୍ଚ ହେଲା 41,510 ଟଙ୍କା। ଫାର୍ମର ସାଇଜ୍ ହେଉଛି 31 ଫୁଟରେ 12 ଫୁଟ, 372 ସ୍କୋୟାର ଫୁଟ, ମାନେ ଏତିକିରେ ମିନିମମ୍ 350 କୁକୁଡ଼ା ରହିପାରିବ। ତ ଆପଣମାନଙ୍କର ଖର୍ଚ୍ଚଟା କମିବ କେଉଁଠି? ମୋର ଯେହେତୁ ଜାଗାଟା ଖାଲ ଥିଲା, ସେଥିପାଇଁ ବାଲି 3 ଟ୍ରିପ୍ ଏକ୍ସଟ୍ରା ପଡ଼ିଲା, ମୋରମ 3 ଟ୍ରିପ୍ ଏକ୍ସଟ୍ରା, ମାନେ 3 3 6 ଟ୍ରିପ୍, 6 ଟ୍ରିପ୍ର 500 କରି ରେଟ୍ ହେଲେ 3000 ଟଙ୍କା ଆପଣଙ୍କର ମାଇନସ୍ ହେଇଯିବ। ତାପରେ ଯିଏ ଯେମିତି କମ୍ ଖର୍ଚ୍ଚ କରିପାରିଲା ସେ ଅନୁସାରେ ଖର୍ଚ୍ଚ କମିଯିବ। ତ ହେଲା ଫାର୍ମର କେତେ ଖର୍ଚ୍ଚ କରିଥିଲି ମୁଁ ସେଇ ଫାର୍ମ। ତ ଲାଭ ମୋର ଉଠିଯାଇଛି, ଫାର୍ମ ମୂଳ ଉଠିଯାଇଛି, ତେଣୁ ଏବେ ବିଜନେସ୍ ଚାଲିଛି। ଦେଖନ୍ତୁ ଖର୍ଚ୍ଚ ପୁରା ଆକୁରେଟ୍ ଖର୍ଚ୍ଚ। ଆଉ ଥରେ ପ୍ରଥମରୁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଏଇ ହେଲା ମୋର ଖର୍ଚ୍ଚ।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ। ଜୟ।